ତ ମୁଁ ଆଜି ଯାଇଥିଲି ମେଡ଼ିକାଲ ଆଉ ମେଡ଼ିକାଲରୁ ଏବେ ରିଟର୍ଣ୍ଣ କରୁଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ପୁରା ଲାଷ୍ଟରେ ବସିଛି। କାରଣ ହେଉଛି ମୁଁ ସେଇଠି 14 ନମ୍ବରରେ ବସିଥିଲି, ମାନେ ମୋତେ ଟିକେଟ୍ ବାଲା କହିଲେ 14 ନମ୍ବରରେ ବସିବା ପାଇଁ। ତ ମୁଁ ଯେତେବେଳେ 14 ନମ୍ବରରେ ବସିଲି, ଟିକେ ଟାଇମ୍ ପରେ ଜଣେ ଆଣ୍ଟି ଆସିକି ମୋତେ କହିଲା ଏଇଟା ଟିକେଟ୍ କରାହେଇଛି। ସୋ ମୁଁ ଉଠିଲି। ମାନେ ମୋତେ ଆକ୍ଚୁଆଲିରେ ରାଗ ଲାଗେ, ମୁଁ ଗୋଟେ ଜାଗାରେ ବସିଥିବି ଆଉ ସେଠି ଜଣେ କହିବ କି ଆସିକି ଟିକେଟ୍ କରାହେଇଛି। ତ ସେଥିପାଇଁ ବୋଲି ମୁଁ ପୁରା ଲାଷ୍ଟକୁ ପଳେଇ ଆସିଲି କି ମୋତେ କେହି ନ ଡିଷ୍ଟର୍ବ କରନ୍ତୁ। ଏମିତିରେ ବସ୍ ତ ପୁରା ଖାଲି ଥିଲା, ହେଲେ ବି ମୁଁ ପଳେଇ ଆସିଲି ପୁରା ଲାଷ୍ଟକୁ, ମାନେ ମୋତେ କେହି ଡିଷ୍ଟର୍ବ ନ କରନ୍ତୁ। ତାପରେ କହିବାକୁ ଗଲେ ମୋତେ ଆକ୍ଚୁଆଲି ଝରକା କାନ୍ଥରେ ବସିବାକୁ ଭଲ ଲାଗେ। ସୋ ମୁଁ ପୁରା ଲାଷ୍ଟର ସେ ଝରକା କାନ୍ଥରେ ବସିଲି। ଆଉ ଝରକା କାନ୍ଥରେ ବସିବାର ରିଜନ୍ ହେଉଛି କି ମାନେ ଭ୍ୟୁଟା ମୁଁ ଭଲସେ ଦେଖିପାରିବି, ସେଥିପାଇଁ ବୋଲି ମୁଁ ଝରକା କାନ୍ଥରେ ବସେ। କାରଣ ଝରକା କାନ୍ଥରେ ବସିଲେ ଯେଉଁ ଶାନ୍ତି, ସେଇଟା ଆପଣମାନଙ୍କୁ କହିପାରିବିନି। ତ ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ଆମ ଏରିଆରେ। ଆଉ ଏଇଠି ଯାଉଥିଲେ ମୋ ବାପୁ ଭାଇ ଆଉ ଭାଉଜ, ସେମାନେ ବି ମେଡ଼ିକାଲ ଯାଉଥିଲେ। ତ ତାଙ୍କ ସହିତ ମୁଁ କାରରେ ପଳେଇ ଆସିଥିଲି।